କାନ୍ତ କବିଙ୍କ ଜୀବନ ସଙ୍ଗୀତ ସଂକଳନରେ କେଉଁ ପ୍ରକାର ଗୀତ ସ୍ଥାନିତ? କେଉଁ ପ୍ରକାର? ଆଧ୍ୟାତ୍ମିକବାଦ ଗୀତ ସ୍ଥାନିତ। 2 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତ ବିଏ ପଢ଼ିବା ପାଇଁ ପ୍ରଥମେ କେଉଁଠାରେ ନାମ ଲେଖାଇଥିଲେ? ଅପସନ୍ ସି, ରିପନ୍ କଲେଜ, କଲିକତାରେ ନାମ ଲେଖାଇଥିଲେ। ରାଶି ରାଶି ଶାଳତଳୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତନ ରୀତି ମୋର ଜନ୍ମଭୂମି ଲେଖକ କେଉଁ ଭଞ୍ଜ ରାଜବଂଶଙ୍କ ବିଷୟରେ କହିଛନ୍ତି? ଅପସନ୍ ବି, ମୟୂରଭଞ୍ଜ ରାଜବଂଶ ବିଷୟରେ କହିଛନ୍ତି। ବିଜ୍ଞାନ ଦ୍ୱାରା ଆବିଷ୍କୃତ ବିସ୍ଫୋରକ ସାମଗ୍ରୀ ଓ ମାରାତ୍ମକ ଗ୍ୟାସ୍ ଦ୍ୱାରା କେଉଁ ହିତକର କାର୍ଯ୍ୟ ମଧ୍ୟ ସାଧିତ ହୋଇଛି? ଅପସନ୍ ଡି, ସବୁଗୁଡ଼ିକ। ଆମେ କାହାକୁ ବିଜ୍ଞାନ ଆଖ୍ୟା ଦେଇଥାଉ? ଅପସନ୍ ସି, କୌଣସି ବିଷୟରେ ସୁସ୍ପଷ୍ଟ ଓ ଶୃଙ୍ଖଳିତ ସମ୍ୟକ ଜ୍ଞାନ। କିଏ ଉତ୍କଳୀୟ ଯୋଦ୍ଧା ନୁହନ୍ତି? ଅପସନ୍ ଡି, ନାନା ସାହେବ ଉତ୍କଳୀୟ ଯୋଦ୍ଧା ନୁହନ୍ତି। କାନ୍ତ କବିଙ୍କର କେଉଁ ସଙ୍ଗୀତ ଲୋକମାନଙ୍କ ମନରେ ବିଦ୍ରୋହ ବହ୍ନି ପ୍ରଜ୍ୱଳ କରିଥିଲା? ଅପସନ୍ ଡି, ଦେଶାତ୍ମବୋଧ ସଙ୍ଗୀତ। ଭୀମଙ୍କର କେତୋଟି ରଡ଼ି ସହ୍ୟ କରିବାକୁ ଦୁର୍ଯ୍ୟୋଧନ ପ୍ରତିଜ୍ଞାବଦ୍ଧ ହୋଇଥିଲେ? ଅପସନ୍ ସି, ସାତୋଟି ରଡ଼ି ସହିବା ପାଇଁ। କବି ସୂର୍ଯ୍ୟଙ୍କର ଗୀତାମୃତ କେଉଁଠାରୁ ଶୁଣାଯାଉଛି? ଅପସନ୍ ଡି, ମୀନଜୀବୀମାନଙ୍କ ଠାରୁ ଶୁଣାଯାଉଛି। 10 ନମ୍ବର ପ୍ରଶ୍ନ, ରାବଣ ମନ୍ଦହାସ କରିବାର କାରଣ କ'ଣ ଥିଲା? ରାମଚନ୍ଦ୍ରକୁ ହୀନ ପରାକ୍ରମ ମନେକରି। କାଠୁରିଆ ଲେଖକଙ୍କୁ ଚାରଣା ପଇସା ଫେରାଇ ନ ପାରିବା କାରଣ କ'ଣ ଥିଲା? ଅପସନ୍ ବି, ଦୋକାନ ବନ୍ଦ ଯୋଗୁଁ ଖୁଚୁରା କରି ନ ପାରିବାରୁ। ଗାଳ୍ପିକା ନନ୍ଦିନୀ ଶତପଥୀ 1998ରେ କେଉଁ ସମ୍ମାନ ଦ୍ୱାରା ସମ୍ମାନିତ ହୋଇଥିଲେ? ଅପସନ୍ ସି, ସାହିତ୍ୟ ଭାରତୀ। ଗୁଦାମରେ 1 କୁଇଣ୍ଟାଲ କାଠ କାଟିବାକୁ କେତେ ଟଙ୍କା ଦିଆଯାଉଥିଲା? 2 ଟଙ୍କା। Option A. ତୁମକୁ ସାହିତ୍ୟର ସ୍ରଷ୍ଟା କରି ଗଢ଼ି ତୋଳିବାର ସର୍ବସ୍ୱ ଢାଳି ଦେଇଥାନ୍ତି, ଏହା କାହାର ଉକ୍ତି ଥିଲା? ଅପସନ୍ ଏ, ପୂରବୀର। ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ଅପସନ୍ ବି, ଗାଢ଼ା ନେଳି ରଙ୍ଗର। ଗଛଟି ପାଣିରେ ଜଳିଗଲା ଗଠନ ଦୃଷ୍ଟିରୁ କାବ୍ୟଟି ଠିକ୍ ଥିଲେ ବି କେଉଁ ଦୃଷ୍ଟିରୁ ଅଶୁଦ୍ଧି? କେଉଁ ଦୃଷ୍ଟିରୁ? ଯୋଗ୍ୟତା ଦୃଷ୍ଟିରୁ। ପରିଶ୍ରମ କରି ନିଶ୍ଚୟ ଫଳ ପାଇବ, ଏହା କେଉଁ ପ୍ରକାର କାବ୍ୟ? ଅପସନ୍ ବି, ଯୌଗିକ। ଯୋଗ ଜାଣିଥିବା ବ୍ୟକ୍ତି ପୃଥିବୀ ସମ୍ବନ୍ଧୀୟ ବିଷୟ ପ୍ରତି ବିମୁଖ ଥାନ୍ତି, ଏହି କାବ୍ୟକୁ ସଂକ୍ଷେପରେ କଲେ ହେବ। ଯୋଗୀମାନେ ପାର୍ଥିବ ବିଷୟ ପ୍ରତି ବିମୁଖ ଥାନ୍ତି, ଏହି ସଂକ୍ଷେପରେ କିଏ ସହାୟତା କରିଛନ୍ତି? ଅପସନ୍ ଏ, ତଦ୍ଧିତ। ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ଜନ୍ମଭୂମି ମହତ୍ତ୍ୱ ବଢ଼ାଅ, ଗ୍ରାମ୍ୟର ଦୁରବସ୍ଥା ଦେଖୁଛି କିଏ? ସାବଧାନ ସରକାରରେ ସହାକାରରେ ରାସ୍ତା ଚାଲ। ଅପସନ୍ ଡି, ଗଳ୍ପଟି ସଂକ୍ଷେପରେ ଲେଖ। ରାଇଟ୍ ଆନ୍ସର୍ ହେଉଛି ଗଳ୍ପଟି ସଂକ୍ଷେପରେ ଲେଖ। ଚମ୍ପାର ମୃତ୍ୟୁ କି ଭୟଙ୍କର, ଏହା କେଉଁ ପ୍ରକାର କାବ୍ୟ ଥିଲା? ଅପସନ୍ ସି, ବିସ୍ମୟ ସୂଚକ ବାକ୍ୟ ଥିଲା।